କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ବିବାଦର ସମାଧାନ ପାଇଁ କଂଗ୍ରେସର ନୂଆ ଫର୍ମୁଲା। ସିଦ୍ଧରମୈୟାଙ୍କୁ 2 ବର୍ଷ, ଶିବକୁମାରଙ୍କୁ 3 ବର୍ଷ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା। କିଛି ସମୟ ମଧ୍ୟରେ ଦୁଇ ଦାବିଦାରଙ୍କ ସହିତ ବୈଠକ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଆଞ୍ଚଳିକ ଦଳଗୁଡ଼ିକର ଆୟ ଉତ୍ସକୁ ନେଇ ଆସିଲା ବଡ଼ ରିପୋର୍ଟ। ଅଜଣା ସୂତ୍ରରୁ ଆସିଛି ବିଜେଡି ଆୟର ସିଂହଭାଗ। ଦ୍ୱିତୀୟ ସର୍ବାଧିକ ଦଳ ଭାବରେ ବିଜେଡି ପାଇଛି 291 କୋଟି ଟଙ୍କା। 10 ପ୍ରମୁଖ ଆଞ୍ଚଳିକ ଦଳ ଅଜଣା ସୂତ୍ରରୁ କରିଥିବା ଆୟକୁ ନେଇ ଏଡିଆର୍ ରିପୋର୍ଟ। ଦେଶର 6 ରାଜ୍ୟରେ ଏନ୍ଆଇଏର ଚଢ଼ାଉ। 100ରୁ ଅଧିକ ସ୍ଥାନରେ ରେଡ୍ କରୁଛି ଜାତୀୟ ଯାଞ୍ଚ ଏଜେନ୍ସି। ଡ୍ରଗ୍ସ କାରବାର, ଗ୍ୟାଙ୍ଗଷ୍ଟର ଓ ଆତଙ୍କ ନେଟୱାର୍କ ଉପରେ ଚାଲିଛି ଖୋଳତାଡ଼। ଗ୍ରୀଷ୍ମ ପ୍ରବାହରେ ବଢୁଛି ବିଦ୍ୟୁତ କାଟ। ପ୍ରତିଦିନ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି ଦେଶର 85% ଲୋକ। 22% ଘରେ ଦିନକୁ 3ରୁ 5 ଥର କଟାଯାଉଛି ବିଦ୍ୟୁତ। 37% ଲୋକଙ୍କ ଘରେ 2ରୁ 8 ଘଣ୍ଟା ପର୍ଯ୍ୟନ୍ତ ହେଉଛି ବିଦ୍ୟୁତ କାଟ। 25,000 ଲୋକଙ୍କୁ ନେଇ ଲୋକାଲ ସର୍କସର ରିପୋର୍ଟ। ଏଣିକି ମିଳିଯିବ ଚୋରି କିମ୍ବା ହଜିଯାଇଥିବା ମୋବାଇଲ। ସଞ୍ଚାର ସାଥୀ ପୋର୍ଟାଲ ଉନ୍ମୋଚନ କଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚୋରି ଫୋନକୁ ଠାବ କରି ବ୍ଲକ୍ କରିବାର ରହିଛି ସୁବିଧା। ଖଣ୍ଡଗିରି ଓ ଧଉଳିଗିରି ବୁଲିଲେ ଜି20 ପ୍ରତିନିଧି। ପାହାଡ଼ ଉପରେ ନେଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା। କୋଣାର୍କ ମନ୍ଦିର ପରିଦର୍ଶନ ପରେ ଐତିହ୍ୟର ସୁରକ୍ଷା ପାଇଁ କାମ ଚାଲିଥିବା କହିଲେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ। ଗରମରୁ ରକ୍ଷା ପାଇଁ ପାଣିରେ ହାତୀ ଯୋଡ଼ା। କାଳିଆ ପ୍ରସାଦରେ ହାତୀପଲଙ୍କ ଜଳ କ୍ରୀଡ଼ା। ଗାଧୋଉଥିବାର ଭିଡିଓ ଉତ୍ତୋଳନ କଲେ ଲୋକ। ସୁରକ୍ଷା ଦୃଷ୍ଟିରୁ ହାତୀଙ୍କ ଉପରେ ବନ ବିଭାଗର ନଜର।